ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇକି ବହୁତ ବଡ଼ ଅପଡେଟ୍ ଅଛି ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। କିନ୍ତୁ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଅଛି ଫ୍ରେଣ୍ଡସ୍, କି ଆପଣ ଯଦି ଫସଲ ବୀମା କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ମୁଖ୍ୟ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେପରି ଦେଖନ୍ତୁ, ବିଡ୍ ଡକୁମେଣ୍ଟରେ ଲେଖା ଅଛି, "The state has robust farmers database Krushak Odisha, which is Aadhaar authentication with 90 plus fields relating to demography, season wise crops grown, area under cultivation, type of ownership, bank details, etc." ଦେଖନ୍ତୁ, ଆପଣ ଯଦି କୃଷକ ଓଡ଼ିଶା କରିଛନ୍ତି ଆଗରୁ, ତାହେଲେ ଆପଣଙ୍କର ଡାଟାବେସ୍ କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ସବମିଟ୍ କରିବେ। ଯେମିତିକି ଦେଖନ୍ତୁ, ଏଇଟା ମୋର କୃଷକ ଓଡ଼ିଶା ମୁଁ ଅଲରେଡ଼ି କରିଦେଇଛି। କିନ୍ତୁ ମୁଁ ଦେଖନ୍ତୁ, ଏଠି ଗୋଟିଏ ପ୍ଲଟ୍ ଏଇଠି ଏଣ୍ଟ୍ରି କରିଛି। ଆପଣ ଯଦି ପ୍ଲଟ୍ ଗୋଟେ ହିଁ ଏଣ୍ଟ୍ରି କରିବେ, ତାହେଲେ ଆପଣଙ୍କର ଗୋଟେ ପ୍ଲଟ୍ ହିଁ ଭେରିଫିକେସନ୍ ହେବ। ଦେଖନ୍ତୁ, କ'ଣ ହେଉଛି ନା, ଯେତେବେଳେ ଆପଣ ଦୋକାନବାଲା ପାଖକୁ ଯାଉଛନ୍ତି କିମ୍ବା ମୋ ସେବା କେନ୍ଦ୍ରକୁ, ସେମାନେ କେବଳ ଗୋଟିଏ ପ୍ଲଟ୍ ଦେଇକି ଆପଣଙ୍କର ଅନଲାଇନ୍ ସାରି ଦେଉଛନ୍ତି। କାହିଁକିନା ସେମାନେ ମଧ୍ୟ ହରବରରେ ଅଛନ୍ତି। ସେମାନେ ମଧ୍ୟ କେତେ ଶୀଘ୍ର ଲୋକଙ୍କ କାମ ସାରି ସେମାନେ କାମ ଅଲଗା ଲୋକଙ୍କର କରିବେ, ତାଙ୍କର ସେଭଳି ବିଚାର ରହୁଛି, ଯେଉଁଥିପାଇଁ ସେମାନେ ଗୋଟିଏ ପ୍ଲଟ୍ ହିଁ ଦେଇଛନ୍ତି ଫ୍ରେଣ୍ଡସ୍। ତ ଆପଣ କ'ଣ କରିବେ ନା, ଯଦି ଆପଣ ଚାହୁଁଛନ୍ତି, ଯେତେ ପ୍ଲଟ୍ ଆପଣଙ୍କର ଅଛି, ଆପଣ ଏଇଠି ଆଡ଼୍ କରିକି ଦେଇପାରିବେ ଫ୍ରେଣ୍ଡସ୍। ଯେତେବେଳେ ଆପଣଙ୍କର କୃଷକ ଓଡ଼ିଶା ପାଇଁ ଏଣ୍ଟ୍ରି କରାଗଲା, ଆପଣଙ୍କର ପ୍ଲଟ୍ ଏଣ୍ଟ୍ରି କଲା ସମୟରେ ଦେଖନ୍ତୁ, ଯେଉଁ ଦୋକାନବାଲାମାନେ ଏଣ୍ଟ୍ରି କରିଛନ୍ତି, ସେମାନେ କେବଳ ଗୋଟିଏ ପ୍ଲଟ୍ ହିଁ ଏଣ୍ଟ୍ରି କରିକି ଆପଣଙ୍କୁ ଆଉ କିଛି କରିନାହାନ୍ତି। ୟା ମାନେ ହେଉଛି ଯେ ଆପଣ କେବଳ ଏ ଗୋଟେ ପ୍ଲଟ୍ରେ ଚାଷ କରୁଛନ୍ତି ବୋଲି ସରକାରଙ୍କୁ ପ୍ରମାଣ ଦେଇଛନ୍ତି। ଏଇଥିପାଇଁ ଆପଣଙ୍କର ଯେତୋଟି ପ୍ଲଟ୍ ଅଛି, ଆପଣ ସମସ୍ତ ପ୍ଲଟ୍କୁ ଏଣ୍ଟ୍ରି କରିନେବା ଆବଶ୍ୟକ ଫ୍ରେଣ୍ଡସ୍। ଯଦି ଆପଣ କରିବେନି, ତାହେଲେ ନିଶ୍ଚୟ ଆପଣଙ୍କର ଫସଲ ବୀମା ସମୟରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ପ୍ରାୟ ଦୋକାନବାଲା ସବୁ, ପ୍ରାୟ CSC centre କିମ୍ବା ଜନସେବା କେନ୍ଦ୍ରରେ ଯେତେ କାମ କରୁଛନ୍ତି ଭାଇମାନେ, ସେମାନେ ଏଇସବୁକୁ ଧ୍ୟାନ ଦେଉନାହାନ୍ତି। କିନ୍ତୁ ସତ କଥାଟା ଏଇଆ କି ଯଦି ଆପଣ ଗୋଟେ ପ୍ଲଟ୍ ହିଁ ଏଇଠି ଏଣ୍ଟ୍ରି କରିକି ରଖିଦେବେ, ବାକି ପ୍ଲଟ୍ କିଛି ଏଣ୍ଟ୍ରି କରିବେ ନାହିଁ, ତାହେଲେ ଆପଣଙ୍କୁ କେବଳ ସେ ଗୋଟେ ପ୍ଲଟ୍ ଭେରିଫିକେସନ୍ ହେବ ସରକାରଙ୍କର ବର୍ତ୍ତମାନର ନୂଆ ନିୟମ ଆକାରରେ। ଆଉ ଯଦି ଅନ୍ୟ ପ୍ଲଟ୍ ସବୁ ଆପଣ ଏଣ୍ଟ୍ରି କରିବେ ନାହିଁ, ତାହେଲେ ଆପଣଙ୍କୁ ଅନ୍ୟ ପ୍ଲଟ୍ ପାଇଁ କୌଣସି ଭେରିଫିକେସନ୍ ହେବ ନାହିଁ ଫ୍ରେଣ୍ଡସ୍। ଯେମିତିକି ଦେଖନ୍ତୁ, ଏଇଟା ମୋର ଗୋଟିଏ ପ୍ଲଟ୍ ହେଇଗଲା, ଯାହାକି ମୁଁ ଏଣ୍ଟ୍ରି କରିଦେଇଛି। ତାପରେ ମୁଁ ଏଠି ଆଡ଼୍ ମୋର୍ ପ୍ଲଟ୍ କରୁଛି, ତଥା ଆଉ ଅନ୍ୟ ପ୍ଲଟ୍ ଆଡ଼୍ କରିବି। ଆପଣଙ୍କର 100ଟା ପ୍ଲଟ୍ ଥିଲେ ମଧ୍ୟ ଆପଣ ଏଇଠି ଆଡ଼୍ କରିପାରିବେ ଫ୍ରେଣ୍ଡସ୍। କିଛି ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଇଠି ଆରାମରେ ଆଡ଼୍ କରିପାରିବେ। ତ ଆପଣ ଯେତେ ପ୍ଲଟ୍ରେ ଅନଲାଇନ୍ କରିବାକୁ ଯାଉଛନ୍ତି ଫସଲ ବୀମା ପାଇଁ, ଆପଣ ପ୍ରଥମେ କୃଷକ ଓଡ଼ିଶାରେ ରେଜିଷ୍ଟର କରିଦିଅନ୍ତୁ। ଯଦି କରିବେନି, ତାହେଲେ ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ। କାହିଁକିନା କୃଷକ ଓଡ଼ିଶା ସମୟରେ ଆପଣଙ୍କର ଯେଉଁ ଭେରିଫିକେସନ୍ ହେଇଛି, ଏଇ ଡେଟା ହିଁ ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ପଠାଇବ ଆଉ ଆପଣଙ୍କର ସେତେବେଳେ ଭେରିଫିକେସନ୍ ସେଭଳି କରାଯିବ ଫ୍ରେଣ୍ଡସ୍। ଯଦି ଆପଣ କରିବେନି, ତାହେଲେ ନିଶ୍ଚୟ ଆପଣଙ୍କର ଭେରିଫିକେସନ୍ ଫେଲୁଅର୍ ହେବ। ତା ଅର୍ଥ ଆପଣଙ୍କର ଯେତେବେଳେ ଇନ୍ସୁରାନ୍ସ କରାଯାଉଛି, ପ୍ଲଟ୍ ୱାଇଜ୍ ତା'ର ଭେରିଫାଏ ହେଲା ସମୟରେ ଆପଣଙ୍କର ଭେରିଫିକେସନ୍ ପ୍ରୋବ୍ଲେମ୍ ହେଇକି ଫ୍ରେଣ୍ଡସ୍, ଆପଣଙ୍କ ରିଜେକ୍ଟ ହେବାର ଚାନ୍ସେସ୍ ରହିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବର୍ତ୍ତମାନର ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କିଛି ଦେଖାଉଛି ଆଉ ଆଶା କରୁଛି କି ଆପଣମାନେ ବୁଝିଯାଇଥିବେ ଫ୍ରେଣ୍ଡସ୍। କାହିଁକି ନା ଦେଖନ୍ତୁ, ଚିନ୍ତା ଆପଣଙ୍କର, ଯଦି ଆପଣ ଅନଲାଇନ୍ କରିବେ ଫସଲ ବୀମାରେ ଆଉ ରିଜେକ୍ଟ ହେବ, ତାହେଲେ ଆପଣ ହିଁ ହଇରାଣ ହେବେ। ଦୋକାନବାଲା ସେ ତ ଟଙ୍କା ପାଇବ, କାମ କଲେ ନହେଲେ ନାହିଁ। ସେ ଯେତେ ଲୋକଙ୍କର କୃଷକ ଓଡ଼ିଶା କରିଛନ୍ତି, ସମସ୍ତଙ୍କର ସବୁ ପ୍ଲଟ୍ ଏଣ୍ଟ୍ରି କରିନାହାନ୍ତି। କେବଳ ଗୋଟେ ଦୁଇଟା ପ୍ଲଟ୍ ଏଣ୍ଟ୍ରି କରିଦେଇକି ସେମାନେ ତାଙ୍କର ସାରି ଦେଇଛନ୍ତି। କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଆପଣ କେତୋଟି ପ୍ଲଟ୍ ଏଣ୍ଟ୍ରି କରିଛନ୍ତି। ଯଦି କରିନାହାନ୍ତି, ଆପଣ ନିଶ୍ଚୟ ମୋବାଇଲରେ ମଧ୍ୟ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ, କିପରି ଆପଣ କରିବେ ତାର ପ୍ରୋସେସ୍ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଦେବି। କିନ୍ତୁ ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇଠି ବନ୍ଦ କରୁଛି ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣ ବୁଝିଯାଇଥିବେ। ଯଦି ଏମିତି କରିବେନି, ତାହେଲେ ଆପଣଙ୍କର ଫସଲ ବୀମାରେ ମଧ୍ୟ ଏଇସବୁ ପ୍ଲଟ୍ ପାଇଁ ରିଜେକ୍ସନ୍ ଆସିବା ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଅପଡ଼େଟ୍ରେ। ଧନ୍ୟବାଦ।